ବାଲେଶ୍ୱର ଗିଲାଯୋଡ଼ି ଗାଁରେ ଅଭାବନୀୟ ଘଟଣା। ଭଗବତୀ ପୂଜା ଭୋଗ ଖାଇ ୧୫୦ରୁ ଅଧିକ ଗ୍ରାମବାସୀ ଅସୁସ୍ଥ ହୋଇପଡ଼ିଛନ୍ତି। ବାଲେଶ୍ୱର ସିଂଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗାଁରେ ଏହି ଘଟଣା ଘଟିଛି। ଗତକାଲି ଗିଲାଯୋଡ଼ି ଗାଁରେ ଭଗବତୀଙ୍କ ପୂଜା ହୋଇଥିଲା। ଏହି ଅବସରରେ ୨୦୦୦ରୁ ଅଧିକ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ତେବେ ପ୍ରସାଦ ସେବନର କିଛି ଘଣ୍ଟା ପରେ ୧୫୦ରୁ ଉର୍ଦ୍ଧ୍ୱ ଗାଁ ଲୋକଙ୍କର ଝାଡ଼ା ବାନ୍ତି ହେବା ସହ ସାଂଘାତିକ ଭାବେ ମୁଣ୍ଡ ବୁଲାଇଥିଲା। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ବସ୍ତା, ଜଳେଶ୍ୱର ଓ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଅଛନ୍ତି। ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଜାରି ରହିଛି।
ସେଠି ପ୍ରସାଦ ଖାଇଥିଲେ, ତାର କ'ଣ କେମିତି କ'ଣ ହେଇଛି ଆମେ ଜାଣିନୁ। ମୁଁ ଭାବୁଛି ଫୁଡ୍ ପଏଜନ୍ ହେଇଯାଇଛି ବୋଲି ସବୁ ପିଲାକୁ ନେଇକି ପାଁଶକୁଲି ହସ୍ପିଟାଲରେ ରଖିଥିଲୁ। ସେଠି ଡାକ୍ତର ମାନେ ପ୍ରାଇମେରୀ ଟ୍ରିଟମେଣ୍ଟ କଲା ପରେ ସେ ରେଫର କଲେ ବସ୍ତା ହସ୍ପିଟାଲକୁ। ସେମାନେ ମଧ୍ୟ ଏଠାକୁ ଆସି ପହଞ୍ଚିଗଲେଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଡାକ୍ତର ଟ୍ରିଟମେଣ୍ଟ କରିନାହାନ୍ତି।
Bureau report, Sanstha TV.